Good morning. ପୁଚୁ ସକାଳୁ ସକାଳୁ ସଜ ହେଉଛି। ପୁଚୁ କୁଆଡ଼େ ଯିବ ବୋଲି ସଜ ହେଉଛି?
ପୁଚୁର ଚୁଟି କଟା ହବ।
କାନ୍ଦିବୁ, କାନ୍ଦିବୁ?
ସ୍କୁଟିରେ ଆମେ ଯିବୁ, ତେଣୁ ପୁଚୁ ଯାଇ ଆଗରେ ଠିଆ ହେଇପଡ଼ିଲା। ଠିଆ ହେଇକି ପୁଚୁ ଯିବ ତା ଚୁଟି କାଟିବା ପାଇଁ। ସକାଳୁ ସକାଳୁ ଜୋର ଖରା, କିନ୍ତୁ ଯେହେତୁ ଥଣ୍ଡା ପଡ଼ିଲାଣି, ଖରା ବି ଏବେ ଭଲ ଲାଗୁଛି। ଏ ହେଉଛି ପୁଚୁର ଚୁଟି କଟା ପୂର୍ବର ଫଟୋ। ସେଲୁନ୍ରେ ଯେମିତି ପହଞ୍ଚିଛି, ପୁଚୁ ପୁରା ଜୋରରେ କାନ୍ଦିଲା। ଫୋନ୍ ଟିକେ ଦେଖେଇବାରୁ ପୁଚୁ ସେମିତି କାନ୍ଦି କାନ୍ଦି ପୁରା ଚୁଟି କାଟିଲା। ଆଉ ତାପରେ ଦେଖନ୍ତୁ, କାନ୍ଦି କାନ୍ଦି ପୁଚୁ କେମିତି ପୁରା ମୁହଁ ଫୁଲି ଯାଇଛି ତାର। ତାପରେ ଆମେ ଦେଖୁଥିଲୁ ଦିୱାଲି ପାଇଁ ସବୁ ଡେକୋରେସନ୍ ଜିନିଷ କଲେଣି, ହେଲେ କିଛି ଆଣିଲୁନୁ, ପୁଚୁ କାନ୍ଦିଲା ବୋଲି। ଘରେ ପହଞ୍ଚିଲା ବେଳକୁ ଆଭା ତାର ଟିଭି ଦେଖି ପୁରା ଏନ୍ଜୟ କରି ଝୁଲୁଛି। ପୁଚୁ କେମିତି ସବୁ ଖେଳନା ଚାରିଆଡ଼େ ପକେଇ ଦେଇ ଯାଇଛି, ଦେଖନ୍ତୁ ଘରକୁ କେମିତି କରିଛି। ଫୋନ୍ ଦେଖିକି ଆଭା ପୁରା ଖୁସି ହେଇଯାଉଛି, ହସୁଛି କେମିତି। ତାପରେ ପୁଚୁକୁ ତା ବାବା ତାକୁ ଗାଧେଇ ଦେଇଥିଲେ। ତାପରେ ପୁଚୁ ବସିଥିଲା ଖାଇବା ପାଇଁ। ତ ପୁଚୁ ଖାଇପାରିବନି, ହେଲେ ଚେଷ୍ଟା କରୁଛି। ଖାଇଲା ପରେ ପୁଚୁ କେମିତି ତା ବାବାକୁ ଅଫିସ୍ ଛାଡ଼ିବାକୁ ଗଲା, ଦେଖିବେ ନେକ୍ସଟ ଭିଡ଼ିଓରେ।